ଚାରିଆଡୁ ସମାଲୋଚନା ପରେ ଫେସବୁକରେ ସଫେଇ ଦେଇଛନ୍ତି ଆଫଗାନିସ୍ତାନ ପୂର୍ବତନ ରାଷ୍ଟ୍ରପତି ଅସରଫ ଘନି। ସ୍ବଦେଶ ପ୍ରତ୍ୟାବର୍ତ୍ତନ ପାଇଁ ସେ ଆଲୋଚନା ଜାରି ରଖିଛନ୍ତି ବୋଲି କହିଛନ୍ତି। ଦେଶ ଛାଡ଼ି ପଳାୟନ କରିବା ପରେ ପ୍ରଥମ ଥର ଲାଗି ମିଡିଆରେ ବୟାନ ରଖିଛନ୍ତି ଘନି। ପରିବାର ସହ ଏବେ ସେ ଆବୁଧାବିରେ ଅବସ୍ଥାନ କରୁଛନ୍ତି। ସେଠାରୁ ଆଫଗାନ ବାସିନ୍ଦାଙ୍କୁ ଭିଡିଓ ବାର୍ତ୍ତା ଦେଇ ଘନି କହିଛନ୍ତି, ଦେଶ ଛାଡ଼ି ପଳାଇବା ଉଦ୍ଦେଶ୍ୟ ନଥିଲା, ରକ୍ତପାତ ରୋକିବା ଲାଗି ସେ ଦେଶ ଛାଡ଼ି ପଳାୟନ କରିଛନ୍ତି। ଆଫଗାନିସ୍ତାନର ସାର୍ବଭୌମତ୍ୱ ବଜାୟ ରଖିବା ଲାଗି ମୁଁ ସଂଗ୍ରାମ ଜାରି ରଖିବି ବୋଲି ଘନି ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି। ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରି ନ୍ୟାୟ ପାଇଁ ଲଢ଼େଇ କରିବାକୁ ସେ ପରାମର୍ଶ ଜାରି ରଖିଛନ୍ତି ବୋଲି କହିଛନ୍ତି। ଏହା ସହ ଆଫଗାନରେ ନୂଆ ସରକାର ଗଢ଼ିବା ଲାଗି ତାଲିବାନ ଓ ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇଙ୍କ ମଧ୍ୟରେ ଚାଲିଥିବା ଆଲୋଚନାକୁ ସେ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ବିପୁଳ ଟଙ୍କା ନେଇ ଦେଶରୁ ପଳାୟନ କରିଥିବା ନେଇ ତାଙ୍କ ନାଁରେ ହେଉଥିବା ଚର୍ଚ୍ଚା ମିଥ୍ୟା ବୋଲି ଘନି କହିଛନ୍ତି। ଘନିଙ୍କ ଫେସବୁକ୍ ପେଜ୍ରେ ଏହି ଲାଇଭ୍ ଭିଡିଓ ବାର୍ତ୍ତା ପ୍ରସାରିତ ହୋଇଥିଲା।